ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମର ପାବନ ଅବସରକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗ ଆଜିର ଅଧ୍ୟାୟରେ ଭକ୍ତ ବଳରାମଙ୍କ ଦାସଙ୍କର ପବିତ୍ର ଗାଥା। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ମହାପ୍ରଭୁଙ୍କୁ ଗାଳି ଦେଇଥିବାରୁ ଭକ୍ତ ବଳରାମ ଦାସ ସେ କ୍ଷମା ମାଗି ନେଉଛନ୍ତି। ପ୍ରଭୁ, ଯେଉଁ ମୁହଁରେ ମୁଁ ଅଭିମାନ କରି ତୁମକୁ ଗାଳି ଦେଇଥିଲି, ସେ ମୁହଁଟା ମୋର ପୋଡ଼ିଯାଉ, ବଜ୍ର ପଡ଼ୁ ମୋ ମୁହଁରେ। ଏଭଳି ଗାଳି ଦେଉଛନ୍ତି। ତାଙ୍କର ମାନ ଅଭିମାନ ସମାଧାନ ହେଇ ଆସୁଛି। ସେ ନିଜକୁ ଧିକ୍କାର କରୁଛନ୍ତି ଯେ ମୁଁ ତ ଗୋଟେ ଛାର, ମୁଁ ଗୋଟେ କିଙ୍କର, ମୁଁ କ'ଣ କଲି? ଏତେ ବଡ଼ ପ୍ରଭୁଙ୍କୁ ଏତେ କଥା କହିଦେଲି, ଏତେ ଗାଳି ଦେଲି। କିନ୍ତୁ ଭକ୍ତ ଗାଳି ଦେବା ତ ସ୍ୱାଭାବିକ ନା? କାହିଁକି ନା ଭକ୍ତଙ୍କୁ ଯେତେବେଳେ ଅପମାନ ଦିଆଯାଇଛି, ତାଙ୍କୁ ରଥ ଟାଣିବାର ସୁଯୋଗ ଦିଆଯାଇନି, ସେଇ ଅଭିମାନ କରି ସେଇ ଅଧିକାରରେ ମୁଁ କିଛି ଗାଳି ଦେଇଥିଲି। ଏବେ ତୁମେ ମୋ ବାଲି ରଥକୁ ଚାଲି ଆସିଲ, ଆମ ଅଭିମାନ ସମାଧାନ ହେଇଗଲା, ଆମର ଯେଉଁ କଟି ଥିଲା ସେ ଫିଟିଗଲା, ଆମେ ଆଜି ପୁଣି ଏକାକାର ହେଇଗଲେ। ଆତ୍ମା ପରମାତ୍ମାର, ବନ୍ଧୁ ବନ୍ଧୁର, ଭକ୍ତ ଭଗବାନର। ସେଇ ଚିନ୍ତନକୁ ନେଇ ଭକ୍ତ କବି ରାମଦାସ କ'ଣ କହୁଛନ୍ତି ଦାର୍ଢ୍ୟତା ଭକ୍ତିର ଭକ୍ତି ଗୀତିକାରେ, ଚାଲନ୍ତୁ ଶୁଣିବା। ଭୃତ୍ୟକୁ ଏଡ଼େ ସାହା ପକ୍ଷ, ଆଜ ତ ଦେଖିଲି ପ୍ରତ୍ୟକ୍ଷ। ଏବେ ଯେ ନନ୍ଦିଘୋଷ ରଥ ନୀଳାଦ୍ରି ନବରରେ ଜାତ, ଅଶେଷ ସୁଖ ଭୋଗମାନ ଛାଡ଼ି ଅଇଲ ଭଗବାନ। ଭୃତ୍ୟକୁ ଏଡ଼େ ସାହା ପକ୍ଷ, ଆଜି ମୁଁ ପ୍ରତ୍ୟକ୍ଷରେ ଦେଖିଲି। ସମସ୍ତେ କୁହନ୍ତି ତୁମେ ଦୀନବନ୍ଧୁ ବୋଲି, ତୁମେ ପତିତ ପାବନ ବୋଲି, ତୁମେ ଦୁଃଖୀ ଦରିଦ୍ରର ବନ୍ଧୁ ବୋଲି। ଭକ୍ତକୁ ସାହା ହେବାର ଉଦାହରଣ ମୁଁ ପୁରାଣରେ ଶୁଣିଥିଲି, ପୁରାଣରେ ପଢ଼ିଥିଲି, ଅନେକ ଲୋକ କଥାରେ ଶୁଣିଛି, ଅନେକ ଭକ୍ତ ମୁଖରୁ ଶୁଣିଛି। କିନ୍ତୁ ଭକ୍ତକୁ ସାହାପକ୍ଷ ହେବାର ଯେଉଁ ଉଦାହରଣ ତାହା ମୁଁ ଦେଖିଲି ପ୍ରତ୍ୟକ୍ଷ। ଆଜି କିନ୍ତୁ ତାହା ମୁଁ ପ୍ରତ୍ୟକ୍ଷରେ ଦେଖିଲି, ମୁଁ ଅନୁଭବ କଲି ତମେ ମୋ ଭଳି ଗୋଟେ ଭୃତ୍ୟକୁ, ଦାସାନୁଦାସକୁ କରୁଣା କରି ମୋ ପାଖକୁ ଚାଲି ଆସିଲ। ତେଣେ ନନ୍ଦିଘୋଷ ରଥ ତାର ପୋଖରିଆ ଅପେକ୍ଷା କରିଛି, ଆପଣଙ୍କୁ କୋଳରେ ବସେଇ ଟାଣି ନେବ। ସେଠି ଆପଣଙ୍କ ଦାରୁ ବିଗ୍ରହକୁ ଛାଡ଼ି ଆପଣ ମୋ ପାଖରେ ଚାଲି ଆସିଲେ। କେତେ ସୁଖ ଐଶ୍ୱର୍ଯ୍ୟକୁ ଆପଣ ପଛରେ ପକାଇ ଭକ୍ତର ଭାବକୁ ଆପଣାର କରି ଚାଲି ଆସିଲେ। ମଠମାନଙ୍କରୁ ପନ୍ତି ଭୋଗ ଆସୁଥିଲା, ଆପଣ ଖାଇ ଖାଇ ଯାଉଥିଲେ ମାଉସୀ ମା ମନ୍ଦିରକୁ। ଏବେ ତ ମୋ ପାଖରେ କିଛି ନାହିଁ ଆପଣଙ୍କୁ ଦେଲା ଭଳି। ଏତେ ସୁଖକୁ ତ୍ୟାଜ୍ୟ କରି ଆପଣ କାହିଁକି ଆସିଲେ ପ୍ରଭୁ? କ'ଣ ପାଇଁ ଆସିଲେ? ଭକ୍ତ ପଚାରୁଛି, ଆପଣଙ୍କ ଆସିବାର କାରଣ କ'ଣ? ଭକ୍ତକୁ ଆପଣ ଏତେ ଭଲ ପାଆନ୍ତି ଯେ ସବୁକିଛି ସୁଖକୁ ଛାଡ଼ି ଆପଣ ଚାଲି ଆସିଲେ। ଭକ୍ତ ରାମଦାସ କ'ଣ କହୁଛନ୍ତି? ଭ୍ରାତା ଭଗିନୀ ସାହା ହୋଇ ଏଥେ କି ଭୁଞ୍ଜିବ ଗୋସାଇ, ମୁଁ ମୂଢ଼ ମନ୍ଦ କୃତ୍ୟ କଲି, ପ୍ରଭୁଙ୍କୁ ଏଡ଼େ କଷ୍ଟ ଦେଲି। ତା ଶୁଣି ପ୍ରଭୁ ଭାବଗ୍ରାହୀ ଦାସଙ୍କୁ ପାଶରେ ବସାଇ। ଠିକ୍ ଅଛି, ଆପଣ ଆସିଲେ ଠିକ୍ ଅଛି, କିନ୍ତୁ ମୁଁ ତ ଆପଣଙ୍କୁ କିଛି ଖାଇବାକୁ ଦେଇପାରିବିନି। କ'ଣ ଖାଇବେ? ମୋ ପାଖରେ କ'ଣ ଅଛି? ସକାଳୁ ସକାଳୁ ଆପଣ କିଛି ଖାଇନାହାନ୍ତି। ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କୁ ଖାଇବାକୁ ଦେବି?
60 ପଉଟି ଯିଏ ଖାଏ ତା ପାଇଁ ମୋ ପାଖରେ କ'ଣ ଅଛି ଦେବା ପାଇଁ? ମୁଁ ଭୁଲ କରିଛି, ମୁଁ ଏବେ ଅନୁତାପ କରୁଛି, ମୁଁ ଭୁଲ କରିଛି। ରାଗ ଅଭିମାନରେ ସିନା ମୁଁ ତୁମକୁ ଡାକିଦେଲି, ବହୁତ ବାଧିଲା ତୁମ ସେବକମାନେ ଦେଇଥିବା ଅପମାନ, ଯେଉଁଥିପାଇଁ ମୁଁ ତୁମକୁ ଡାକିଦେଲି। କିନ୍ତୁ ଏବେ ମୁଁ ଭାବୁଛି ମୁଁ ଭୁଲ କରିଛି ପ୍ରଭୁ, ତୁମକୁ ଉପାସ ରଖିଦେଲି, ତୁମକୁ ଖାଇବାକୁ ଦେବା ପାଇଁ ଏ ବଳିଆ ଦାସ ପାଖରେ କିଛି ନାହିଁ। ସହଜେ ତ ମୁଁ କାଙ୍ଗାଳ, ତୋରି ଦାଣ୍ଡରେ ବୁଲି ବୁଲି ଭିକ ମାଗି ଯାହା ଆଣେ ସେଇଥିରେ ଚଳେ। ଏବେ ତ ମୋ ପାଖରେ କିଛି ନାହିଁ। ଯମୁନା ବେଶ୍ୟା ଘରେ ଥିଲି, ତୋର ବାଦ୍ୟନାଦ ଶୁଣି ରଥଯାତ୍ରାର ଧାଇଁ ଧାଇଁ ଚାଲି ଆସିଲି, ମୋ ଭିତରେ ଚେତନା ନଥିଲା। ଆଉ ତୋ ବଡ଼ଦାଣ୍ଡରୁ ଅପମାନ ପାଇ ଆଜି ମୁଁ ବାଙ୍କି ମୁହାଣର ଏଇ ବାଲୁକା ପୀଠରେ, ମୋ ପାଖରେ କିଛି ନାହିଁ ଖାଇବାକୁ ଦେବା ପାଇଁ। ତମେ ତିନି ଜଣ ତମ ଭକ୍ତ ପାଇଁ ଉପାସ ବି ରହିବ, ଏତେ କଷ୍ଟ। ପୁଣି ରାମଦାସ କହୁଛନ୍ତି, ବଳିଆ ଦାସ ଆଉ କ'ଣ କହୁଛି ଭଗବାନଙ୍କୁ?
ଉତ୍ସବ ମୋର କିସ ହେବ, ମୋ ମୂଳ ଭକତର ଭାବ, ଅଶେଷ ସୁଖ ଭାବ ମୋର, ଭକତ କଥା ମୃତ ସାର, ମୋର ମହିମା ପଦେ ପଦେ, ଯେ ଶୁଣୁଥିବ ସଦା ହୃଦୟ, ଯେ ଶୁଣୁଥିବ ସଦା ହୃଦୟ, ଯେ ଶୁଣୁଥିବ ସଦା ହୃଦୟ।
ପ୍ରଭୁ ଟିକେ ପାଖକୁ ଡାକିଲେ ବଳରାମ ଦାସକୁ, ମୋ ପାଖକୁ ଟିକେ ଆସ, ମୋ ପାଖରେ ଟିକେ ବସ, ମୋ କୋଳରେ ଟିକେ ବସ। ଭଗବାନ ଭକ୍ତକୁ କୋଳେଇ ଆଣିଲେ, କହିଲେ ତମେ ଜାଣିଛ ଏ ଦୁନିଆରେ ମୋର କିଛି ଦରକାର ନାହିଁ, ଐଶ୍ୱର୍ଯ୍ୟ, ବିଭବ, ପ୍ରାଚୁର୍ଯ୍ୟ ଏ ମୋର କ'ଣ ହବ? ମୋର ଭକ୍ତର ଖୁସିରେ ମୋର ଖୁସି, ମୋ ଭକ୍ତ ମୋର ସର୍ବସ୍ୱ, ଭକ୍ତ ଛଡ଼ା ମୋର ଆଉ କିଛି ନାହିଁ।
ସେ ଅଟେ ସୁଖଦାତା ମୋର, ତୋ ମନେ ସଂଶୟ ନ କର, ତା ଶୁଣି ବଳରାମ ଦାସ ମନରେ ଲଭି ଅତି ତୋଷ, ହୃଦୟ ମଦେ ଚକାସନେ ପ୍ରଭୁଙ୍କୁ ବସାଇ ଆସନେ, ପ୍ରଭୁଙ୍କୁ ବସାଇ ଆସନେ, ପ୍ରଭୁଙ୍କୁ ବସାଇ ଆସନେ।
ସୁଖ ଦୁଃଖ ଭଲ ମନ୍ଦ ଏସବୁ ମୋର କେଉଁଥିରେ ସ୍ପୃହା ନଥାଏ ବଳିଆ, ମୋର ଖାଲି ସ୍ପୃହା ଥାଏ ମୋ ଭକ୍ତ ପାଖରେ। ମୋ ଭକ୍ତ ଖୁସିରେ ମୁଁ ଖୁସି ହେଇଯାଏ, ମୋ ଭକ୍ତ ମୋ ପାଇଁ ସବୁଠୁ ବଡ଼। କ'ଣ କହୁଛନ୍ତି ସାଲବେଗ ଏଇ ସୁନ୍ଦର ମର୍ମରେ?
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ଭକ୍ତ ପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛି ମୁଁ। ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ କହୁଛନ୍ତି ମୋର ଆଉ କିଛି ଦରକାର ନାହିଁ, ଭକତ ନିମନ୍ତେ ମୋର ଶଙ୍ଖ ଚକ୍ର ଚିହ୍ନ। ମୁଁ ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛି, କାହିଁକି ଧରିଛି? କେବଳ ଭକ୍ତ ପାଇଁ। ଶଙ୍ଖ, ମହାପ୍ରଭୁଙ୍କ ପାଖରେ ପାଞ୍ଚଜନ୍ୟ ଶଙ୍ଖ ଶୋଭା ପାଏ। ଯେଉଁ ଶଙ୍ଖ ବାଜିଲେ ଦେବଶକ୍ତି ଜାଗ୍ରତ ହୁଏ, ଅସୁର ଶକ୍ତି ବିନାଶ ହୁଏ। ଆପଣ ଘରେ ଶଙ୍ଖ ବଜେଇଲେ ଦୈବୀ ଉର୍ଜା ଜାଗ୍ରତ ହୁଏ, ଦୈବୀ ଶକ୍ତି ଜାଗ୍ରତ ହୁଏ, ଅଶୁଭ ଶକ୍ତି ଅପଶକ୍ତି ଅପସରିଯାଏ। ଚକ୍ର, ଯେଉଁ ଚକ୍ର ଦୁଷ୍ଟମାନଙ୍କୁ ଶାସ୍ତି ଦେବା ପାଇଁ, ଦଣ୍ଡ ଦେବା ପାଇଁ ଭଗବାନଙ୍କ ପାଖରେ ଥାଏ। ଗଦା, ଦମନ କରିବାର ଶକ୍ତି, ଚପେଇ ଦେବାର ଶକ୍ତି, ଆୟତ କରିବାର ଶକ୍ତି। ପଦ୍ମ, ସମସ୍ତଙ୍କ ମନକୁ, ଭକ୍ତର ମନକୁ ନିଜ ପାଖରେ ଆପଣେଇ ନେଇବାର ଶକ୍ତି। ସାମ, ଦାନ, ଦଣ୍ଡ ଏବଂ ଭେଦର ରାଜନୀତିର ଏ ଚାରିଟି ନିୟମର ଶକ୍ତି, ଯିଏ ସୃଷ୍ଟି ଆରମ୍ଭରୁ ସମସ୍ତ ପ୍ରଜାଙ୍କୁ, ସମସ୍ତ ଭକ୍ତଙ୍କୁ ଏକ କରି ବାନ୍ଧିକି ରଖିଛନ୍ତି। ତେଣୁ ଭକତ ନିମନ୍ତେ ମୋର ଏ ଚିହ୍ନ ଶଙ୍ଖ ଚକ୍ର ଗଦା ପଦ୍ମ ମୁଁ ଭକ୍ତ ପାଇଁ ରଖିଛି, ମୁଁ ଭକ୍ତ ବାନ୍ଧବ। ତାହେଲେ ଭଗବାନ ଆଉ କ'ଣ କହୁଛନ୍ତି, ଜଗନ୍ନାଥ ଆଉ କ'ଣ କହୁଛନ୍ତି, ରାମଦାସ ପ୍ରମାଣ କରୁଛନ୍ତି ତାଙ୍କ ଭକ୍ତି ଗୀତିକାରେ। ଚାଲନ୍ତୁ ଶୁଣିବା।
ଆପଣା ଧୈର୍ଯ୍ୟ ସ୍ତମ୍ଭରେ ବାନ୍ଧିଲା ମନ ପୁଟ ଡୋରେ, ଆନନ୍ଦ ଦାଣ୍ଡେ ରଥ ଚଢ଼ି ଲଗାଇ କଳ୍ପନା ଦଉଡ଼ି, ଲଗାଇ କଳ୍ପନା ଦଉଡ଼ି, ଲଗାଇ କଳ୍ପନା ଦଉଡ଼ି।
ଯେତେବେଳେ ଠାକୁରେ କହିଲେ ଭକ୍ତ ମୋର ସର୍ବସ୍ୱ, ହେ ବଳରାମ, ଭକ୍ତ ଛଡ଼ା ମୋର ଆଉ କିଛି ଦରକାର ନାହିଁ। ବଳରାମ ଦାସ ଆଗରୁ କିନ୍ତୁ କହୁଥିଲେ, କହିଲେ ମୁଁ ବୋଧେ ଭୁଲ କରିଦେଲି, ତୁମ ରଥଯାତ୍ରା ଅଧା ହେଇଗଲା, ତୁମେ ଚାଲି ଆସିଲ ମୋ ପାଖକୁ, ତୁମକୁ ଖାଇବାକୁ ଦେଇପାରିବିନି। କିନ୍ତୁ ଠାକୁରେ କହିଲେ ନାଇଁ ନାଇଁ, ତୁମେ ଠିକ୍ କରିଛ, ମୋର ଭକ୍ତ ପାଖରେ ହିଁ ସୁଖ, ଆଉ କିଛି ସୁଖ ନାହିଁ। ଏଇଠି ଭକ୍ତ ଆଉ ଟିକେ ସୁଖ ଦେବାକୁ ଚାହିଁଲେ। ଯେତେବେଳେ ଠାକୁରେ କହିଲେ ତମେ ମୋତେ ଆହୁରି ଆପଣାର କରିନିଅ, ତମ ପାଖକୁ ଆଉ ଟିକେ ନେଇଯାଅ, ଆହୁରି କୋଳେଇ ନେଇଯାଅ, ଆଉ ଟିକେ ବାନ୍ଧି ଦେବା ପାଇଁ ଚାହିଁଲେ ଭକ୍ତ ବଳରାମ ଦାସ। ସେତେବେଳେ ପ୍ରେମରେ ବାନ୍ଧିଲେ, ଏବେ କିନ୍ତୁ ଯୋଗରେ ବାନ୍ଧୁଛନ୍ତି। ଭକ୍ତ ବଳରାମ ଦାସ କେମିତି ଯୋଗ ମାର୍ଗରେ ଭଗବାନଙ୍କୁ ବାନ୍ଧୁଛନ୍ତି? ଆନନ୍ଦ ଦାଣ୍ଡେ ରଥ ଚଢ଼ି, ଆନନ୍ଦ ରୂପକ ଦାଣ୍ଡରେ ରଥଟାକୁ ତିଆରି କରିଦେଇଛନ୍ତି। ରଥ ଆନନ୍ଦ ରୂପକ ଦାଣ୍ଡରେ ଅଛି। ଆନନ୍ଦ କ'ଣ? ଆମେ ସଂସାରରେ ସମସ୍ତେ ସୁଖକୁ ଖୋଜୁଛେ, କେବେ ଆନନ୍ଦକୁ ଖୋଜିଛନ୍ତି? ସଂସାରରେ ଆନନ୍ଦ କେବଳ ଗୋଟିଏ ଜାଗାରେ ଥାଏ। ଆମେ ମଣିଷ ଆନନ୍ଦ କେବେ ଖୋଜିନେ, ଆମେ ସମସ୍ତେ ସୁଖ ଖୋଜୁଛେ। ସୁଖ ବୋଲି ଯାହା ଜନନେତ୍ରେ ଦେଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ଯାହା ଆଜିର ସୁଖ ତାହା କାଲି ଆଉ ଗୋଟେ ଦୁଃଖର କାରଣ। ଆନନ୍ଦ କ'ଣ? ଯାହା ଆସିଲେ ଆଉ କେବେ ଫେରେ ନାହିଁ, ଆଉ କିଛି ପାଇବାକୁ ଇଚ୍ଛା ହୁଏ ନାହିଁ। ହରିଣ ଖାଇଲେ ବା ହରିଣକୁ ଖାଇଲେ ବାଘ ବଞ୍ଚିବ, ନହେଲେ ବାଘ ବଞ୍ଚିପାରିବନି। ସେ ଖାଦ୍ୟ ଖାଇଲେ ବଞ୍ଚିବ ନା, ମାଂସାହାରୀ। ତେଣୁ ବାଘକୁ ବଞ୍ଚିବାକୁ ହେଲେ ଜଣକୁ ମାରିବାକୁ ପଡ଼ିବ। ଜଣକୁ ମାରିବା କ'ଣ ଆନନ୍ଦ? ନା, ଆନନ୍ଦ ନୁହେଁ। ଯେଉଁମାନେ ଶାକାହାରୀ ସେମାନେ କିଛି ଖାଇଲେ ବଞ୍ଚିବେ, ନ ଖାଇଲେ ବଞ୍ଚିବେନି। ଗଛର ପତ୍ର ଖାଇବେ, ଗଛଟାକୁ ମାରିବେ, ଗଛର ଫଳ ଖାଇବେ, ଗଛକୁ କଷ୍ଟ ହେବନି କ'ଣ? କଷ୍ଟ ହେବ। ସଂସାରରେ ସମସ୍ତେ ପ୍ରାଣବନ୍ତ, ସମସ୍ତଙ୍କର ପ୍ରାଣ ଅଛି, କାହାର ପ୍ରାଣ ନାହିଁ ବୋଲି ଆମେ କହିପାରିବାନି। ତେଣୁ ଗଛର ଫଳ ଖାଇଲେ ବା ଗଛଟାକୁ ଉପାଡ଼ିକିରି ଖାଇଲେ, ଛୋଟ ଗଛ ଯେଉଁ ଯାହା ଶାଗ ସେଟାକୁ ଆମେ ଉପାଡ଼ିକିରି ଆଣୁଛେ, ଖାଉଛେ, ତାକୁ ବି ଆମେ ମାରୁଛେ, ତାର ବି ପ୍ରାଣ ଅଛି। ତା ପ୍ରାଣ କେତେ ଦିନର ହଉ ବା କେତେ ମିନିଟ୍ର ହଉ ତାହା ବଡ଼ କଥା ନୁହଁ, ତା ଭିତରେ ବି ଚେତନା ଶକ୍ତି ଅଛି। ଜଣକୁ ମାରିଲେ ଆଉ ଜଣେ ବଞ୍ଚୁଛି, ତାହେଲେ ଏଠି ଆନନ୍ଦ ଆସିଲା କେଉଁଠୁ? ଜଣକୁ ମାରିବା କେବେ ଆନନ୍ଦ ନୁହେଁ। ଯେଉଁ ଆନନ୍ଦକୁ ଅନୁସନ୍ଧାନ କରିବା ପାଇଁ ମୁନି ଋଷିମାନେ ନିର୍ବିକାର ଭାବରେ କୌଣସି ଇନ୍ଦ୍ରିୟକର ସୁଖକୁ ଗ୍ରହଣ ନ କରି ସେ ଆନନ୍ଦର ଅନୁସନ୍ଧାନ ଖୋଜୁଛନ୍ତି। ଯେଉଁ ଆନନ୍ଦ ହେଉଛନ୍ତି ଏକମାତ୍ର ଭଗବାନ, ସେହି ଆନନ୍ଦର ପୂର୍ଣ୍ଣ ରୂପ, ତାଙ୍କ ଛଡ଼ା ସଂସାରରେ କିଛି ଆନନ୍ଦ ନାହିଁ। ତେଣୁ ଆଜି ଯୋଗରେ ବଳରାମ ଦାସ ସେଇ ଆନନ୍ଦର ବଡ଼ଦାଣ୍ଡରେ ରଥଟାକୁ ତିଆରି କରିଦେଇଛନ୍ତି। ଆଉ କ'ଣ କରୁଛନ୍ତି?
ସୁଗୁଣ ସାରଥି ରଥେ ଗୀତ ଗାଇଣ ରଙ୍ଗେ ନାଚେ, ରାଜସ ବୁଦ୍ଧି ବେତ୍ର କରେ, ହିଂସା ଦୁର୍ବୁଦ୍ଧି ଦୂର କରେ। ମହତ ଘଣ୍ଟା ବଜାଇଲେ ଶବଦ ଶଙ୍ଖ ଧ୍ୱନି କଲେ।
ରାଜସ ବେତ୍ର ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାନ୍ତି ନରହରି। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ ଯେ ତିନିଟା ଗୁଣ ରୂପକ ଦଉଡ଼ିରେ ଆମକୁ ସମସ୍ତଙ୍କୁ ପରମାତ୍ମା ବାନ୍ଧିଛନ୍ତି। ସତ୍ୱ, ରଜ, ତମ, ଆମେ ସମସ୍ତେ ତିନି ଗୁଣରେ ବନ୍ଧା ହେଇଛୁ। ତା ଭିତରୁ ରାଜସ ଦଉଡ଼ି, ରାଜସ ବେତ୍ର ବା ରାଜସିକ ଗୁଣ ବେତ୍ର କରିକିରି, ବେତ ଦରକାର ନା, ବେତ ନହେଲେ ରଥ ଗଡ଼ିବନି। ଡାହୁକର ବେତ ରଥରେ ଏକ ଅପରିହାର୍ଯ୍ୟ ସାମଗ୍ରୀ। କଳ୍ପନା ଡୋରରେ ମହାପ୍ରଭୁଙ୍କୁ ବାନ୍ଧିଲେ, କଳ୍ପନା ଦଉଡ଼ିରେ ରଥରେ ଲଗେଇଦେଲେ। ଏ କଳ୍ପନା ଦଉଡ଼ି ରଥକୁ ଟାଣିବ। ଠାକୁର ନିଗମାନନ୍ଦ ଯୋଗ ମାର୍ଗର ଅଷ୍ଟାଙ୍ଗ ଯୋଗର ଯିଏ ବିଶିଷ୍ଟ ଯୋଗୀ ଥିଲେ, ଯୋଗୀ ଗୁରୁ, ତାଙ୍କର ଗୋଟେ ସୁନ୍ଦର ପୁସ୍ତକ ଯାହା ଭିତରେ ଯୋଗର ଅନେକ ତଥ୍ୟ ମିଳେ ଯେ ଯମଶ୍ଚ ନିୟମଶ୍ଚୈବ ଆସନଞ୍ଚ ତଥୈବ ଚ ପ୍ରାଣାୟାମ ତଥା ଗାର୍ଗୀ ପ୍ରତ୍ୟାହାରଶ୍ଚ ଧାରଣା ଧ୍ୟାନ ସମାଧିରେ ତାନି ଯୋଗାଙ୍ଗାନି ବରାନନ। ଯେଉଁ ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଏ ଅଷ୍ଟାଙ୍ଗ ଯୋଗରେ ମଧ୍ୟ ପାରଙ୍ଗମ ଥିଲେ କିଏ ନା ଭକ୍ତ ବଳରାମ ଦାସ। ସେ ଯୋଗ ମାର୍ଗରେ ନିଜକୁ ବା ଜଗନ୍ନାଥଙ୍କୁ ବାନ୍ଧି ରଖିଛନ୍ତି ତାଙ୍କର ସେଇ ଆନନ୍ଦ ରୂପକ ବଡ଼ଦାଣ୍ଡରେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ?
ପଞ୍ଚପରାଣ ବିପ୍ରଗଣ ସୁବୁଧି ପଣ୍ଡାଙ୍କୁ ଘେନିଣ ପ୍ରଭୁଙ୍କ ପୂଜାରେ ବସିଲେ, ଅଶେଷ ଭୋଗ ମନାସିଲେ। 14 ବ୍ରହ୍ମାଣ୍ଡର ଗତେ ଅପୂର୍ବ ଦ୍ରବ୍ୟମାନ ଯେତେ।
14 ଭୁବନରେ ଯେତେ ଦ୍ରବ୍ୟ ଅଛି, ଗୋଟେ କାୟିକ ପୂଜା ଆଉ ଗୋଟେ ମାନସିକ ପୂଜା। ମାନସିକ ପୂଜାରେ ବସିଲେ ଭକ୍ତ ବଳରାମ ଦାସ। କହିଲେ ମୁଁ ମହାପ୍ରଭୁଙ୍କୁ ପୂଜା କରିବି, ଭୋଗ ଦେବି, ଆଉ ଟିକେ ନିକଟତର ହେଇଯିବି, ଭଗବାନଙ୍କୁ ଆଉ ଟିକେ ବାନ୍ଧିଦେବି, ଛାଡ଼ିବିନି ମୁଁ। ମୋର ଆପଣାର ଲୋକକୁ ବାନ୍ଧିବାର ଯେଉଁ ଆନନ୍ଦ ତା ମୁଁ ଆଜି ଅନୁଭବ କରିବି, ଯେ ମୋର ସବୁଠୁ ପ୍ରିୟ, ମୋର ପ୍ରିୟତମ, ମୋର ପ୍ରାଣଠୁ ବଳି ପ୍ରାଣ, ତାଙ୍କୁ ଆଜି ମୁଁ ଆପଣେଇ ନେବି। ସେଇଥିପାଇଁ ସେ ଯୋଗକୁ ଅବଲମ୍ବନ କରୁଛନ୍ତି, ମାନସିକ ପୂଜା କରୁଛନ୍ତି। ପଞ୍ଚପରାଣ ପଣ୍ଡା, ତାଙ୍କର ଯେଉଁ ପାଞ୍ଚ ପ୍ରାଣ ଅଛି ତାଙ୍କୁ ପଣ୍ଡା କରିକିରି ବସେଇଦେଲେ। ଏମାନେ ମହାପ୍ରଭୁଙ୍କର ସେବାରେ ଲାଗିବେ। 14 ଭୁବନରେ ଯେତେ ଥିଲା ସ୍ଥୂଳ ରୂପରେ ମାନସିକ ପୂଜା ସେ କରୁଛନ୍ତି। 14 ଭୁବନରେ ଯେତେ ଦ୍ରବ୍ୟ ଥିଲା ମନେ ମନେ ବଳିଆ ଦାସ ସମର୍ପଣ କରିଦେଇଛନ୍ତି, ଠାକୁରଙ୍କ ପାଖରେ ସବୁ ସଜେଇକିରି ରଖିଦେଇଛନ୍ତି। ଆଉ କ'ଣ କରୁଛନ୍ତି ରାମଦାସ? ଭକ୍ତି ଗୀତିକା ଦାର୍ଢ୍ୟତା ଭକ୍ତିରେ ସୁନ୍ଦର ପ୍ରମାଣ ଦେଉଛନ୍ତି। ଏ ତାଙ୍କର ମାନସିକ ପୂଜାର ସ୍ୱରୂପଟା କେମିତି ଥିଲା?
ଛାମୁରେ ସବୁ ଠୁଳ କଲେ, କଳ୍ପନା ମାଗି ପୂଜା କଲେ। ତୁହ ସୁମନ ନୃପବର ଚୈତନ୍ୟ ମନ୍ତ୍ରୀ କି ଘେନିଣ ରହି ବସି ସୁମୁନା ଦ୍ୱାରେ ବିରାଟ ପୁରୁଷ ଛାମୁରେ, ବିରାଟ ପୁରୁଷ ଛାମୁରେ, ବିରାଟ ପୁରୁଷ ଛାମୁରେ।
ବିରାଟ ପୁରୁଷ ଆଜି ଛୋଟିଆ ବାଲିରଥରେ ବିଦ୍ୟମାନ କରିଛନ୍ତି। ସହସ୍ର ଶୀର୍ଷା ପୁରୁଷ, ଯାହାଙ୍କୁ ପୁରୁଷ ସୂକ୍ତ କୁହନ୍ତି ସହସ୍ର ଶୀର୍ଷା ପୁରୁଷ, ଆଉ ଯାହାଙ୍କୁ ଉପନିଷଦ କୁହନ୍ତି ଅଙ୍ଗୁଷ୍ଠ ମାତ୍ର ପୁରୁଷ। ସିଏ ସୂକ୍ଷ୍ମରୁ ସୂକ୍ଷ୍ମାତି ସୂକ୍ଷ୍ମ ଆଉ ସ୍ଥୂଳରୁ ସ୍ଥୂଳତମ, ବିରାଟରୁ ବିରାଟ। ସେ ବିରାଟ ପୁରୁଷ ଆଜି କ୍ଷୁଦ୍ର ହେଇଯାଇଛନ୍ତି। କିଏ ଜାଣିଥିଲା ମୋର ସଖା କୃଷ୍ଣଙ୍କ ପାଖରେ ଏ ବିରାଟ ଶକ୍ତିର ସମାହାର? ଅର୍ଜୁନ କ'ଣ ଜାଣିଥିଲେ କି? ଅର୍ଜୁନ ତ ଜାଣିନଥିଲେ। ତେଣୁ ସେଇ ଅନୁଭବଟା ଆଜି କରୁଛନ୍ତି ଭକ୍ତ ବଳରାମ ଦାସ। ବିରାଟ ପୁରୁଷ ସିଏ ଆଜି ମୋ ପାଖରେ, ମୋ ନିକଟରେ। ସେଦିନ ଅର୍ଜୁନ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ମୁଁ କ'ଣ ଦେଖୁଛି?
ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତಂ ପ୍ରପିତାମହଶ୍ଚ ନମୋ ନମସ୍ତେ ସ୍ତୁ ସହସ୍ରକୃତಂ ପୁନଶ୍ଚ ଭୂୟୋ ପି ନମୋ ନମସ୍ତେ, ପୁନଶ୍ଚ ଭୂୟୋ ପି ନମୋ ନମସ୍ତେ, ପୁନଶ୍ଚ ଭୂୟୋ ପି ନମୋ ନମସ୍ତେ।
ତୁମେ ବାୟୁ, ତୁମେ ଯମ, ତୁମେ ଅଗ୍ନି, ତୁମେ ବରୁଣ, ତୁମେ ଚନ୍ଦ୍ର, ତେଣୁ ସବୁ ସତ୍ତା ତୁମରି ଭିତରେ ସମାହିତ, ତୁମରି ଭିତରେ ନିହିତ।
ତେଣୁ ତାପରେ କହିଲେ, ମୁଁ ଜାଣିନି। ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ, ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତା ମହିମାନଂ ତବେଦଂ ମୟା ପ୍ରମଦାତ ପ୍ରଣୟନ ବାପି। ମୁଁ ଅଜାଣତରେ ଯେଉଁ ଭୁଲ କରିଛି ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଆପଣଙ୍କ ଭିତରେ ବିଶ୍ୱ ସମାହିତ ବୋଲି। ସଖା ଭାବରେ ସଖା ଯେମିତି ସଖାକୁ କ୍ଷମା କରେ, ପିତା ଯେମିତି ପୁତ୍ରକୁ କ୍ଷମା କରେ, ସ୍ୱାମୀ ଯେମିତି ପତ୍ନୀକୁ କ୍ଷମା କରେ, ଆପଣ ମୋତେ ସେମିତି କ୍ଷମା କରିଦିଅନ୍ତୁ। ସେଇ ଅନୁଭବ କରୁଛନ୍ତି ବଳିଆ ଦାସ ଯେ ବିରାଟ ପୁରୁଷଙ୍କ ପାଖରେ ମୁଁ ମୋ କଳ୍ପନାରେ ମାନସିକ ଶକ୍ତି ଦ୍ୱାରା, ଯୋଗ ଦ୍ୱାରା 14 ଭୁବନର ସମସ୍ତ ପଦାର୍ଥ ଆଣି ସଞ୍ଚୟ କରିଦେଇଛି। ମୋର ପଞ୍ଚ ପ୍ରାଣକୁ ପାଞ୍ଚ ପଣ୍ଡା କରିକି ତାଙ୍କ ସେବା ପାଇଁ ଲଗେଇ ସାରିଛି। ଆଉ କ'ଣ କରୁଛନ୍ତି ଭକ୍ତ ବଳିଆ ଦାସ? ରାମଦାସ ଲେଖୁଛନ୍ତି,
ନିର୍ଭୟ ହୋଇ ଆଜ୍ଞା ଦେଲେ, ଭୟ କୁମାରରେ ବଇଲେ, କ୍ରୋଧ ତାମସ ଆଦି ଯେତେ କୁଟିଳ କପଟ ସହିତେ, ହୀନ କୁମତି ମିଥ୍ୟା ଲୋଭ ମଦମତ୍ସର ଯେ ସ୍ୱଭାବ, ମଦମତ୍ସର ଯେ ସ୍ୱଭାବ, ମଦମତ୍ସର ଯେ ସ୍ୱଭାବ।
ନିର୍ଭୟ, ଭୟକୁ ତ୍ୟାଗ କଲେ, ନିର୍ଭୟ ହେଇଯା। ଦୁନିଆରେ ଭୟ କାହାକୁ? ଯଦି ସଂସାରରେ ସର୍ବମୟ କର୍ତ୍ତା ଜଣେ, ଯାହାର ସାର୍ବଜନୀନ ସାର୍ବକାଳୀନ ଶକ୍ତିରେ ଧରା ଆତଜାତ ହେଉଛି, ତାହେଲେ ମୁଁ ତ ତାଙ୍କର ଭକ୍ତ ନା। ଏଡ଼େ ବଡ଼ ପ୍ରଭୁର ଭକ୍ତ ହେଇ ଭୟ କରିବାଟା କ'ଣ ଉଚିତ? ନାଇଁ। କଳ୍ପନା ମଧ୍ୟ କାଳ ଥାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ। ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଭୟ ଆଉ କେଉଁଠି ନାହିଁ, କାଳ ଆଉ କେଉଁଠି ନାହିଁ, ଖରାପ ସମୟ ଆଉ କେଉଁଠି ନାହିଁ। କେଉଁଠି ଅଛି? କଳ୍ପନା ଭିତରେ, ନିଜ ମନ ଭିତରେ। ସ୍ୱାମୀ ଶିବାନନ୍ଦ କୁହନ୍ତି, ଯାହାଙ୍କର ମାନସିକ ଶକ୍ତି ଯେତେ ତେଜ, ଯେତେ ସବଳ, ତାଙ୍କ ଶାରୀରିକ ଶକ୍ତି ସେତେ ସବଳ। ଶରୀରର ଶକ୍ତି ଅପେକ୍ଷା ମନର ଶକ୍ତି ସବୁବେଳେ ବଡ଼। ଉନ୍ନତ ଯୋଜନାରୁ ଉନ୍ନତ କର୍ମ, ଉନ୍ନତ କର୍ମରୁ ଉନ୍ନତ ଚିନ୍ତନ ବା ମାନସିକତା, ଆଉ ଉନ୍ନତ ଚିନ୍ତନ ଉନ୍ନତ କର୍ମ, ଏ ଦୁଇଟା ମିଶିଗଲେ ଆଉ ଗୋଟେ ଜିନିଷ ତିଆରି ହୁଏ, ଯାହା ପାଇଁ ଏ ବିଶ୍ୱ ପାଗଳ ହୁଏ, ଭଗବାନଙ୍କୁ ଦୋଷ ଦିଏ, ସିଏ ହେଉଛି ଭାଗ୍ୟ। ଏ ଭାଗ୍ୟଟା ଆମେ ତିଆରି କରୁ, ଆମର ଉନ୍ନତ ଚିନ୍ତନ ଏବଂ ଉନ୍ନତ କର୍ମ, ଏ ଦୁଇଟା ଆମକୁ ଭାଗ୍ୟ ତିଆରି କରେ, ଆଉ ଭାଗ୍ୟ କେହି ତିଆରି କରନ୍ତି ନାହିଁ। ତେଣୁ ମନକୁ ନିର୍ଭୟ କରିଦେ, ଯାହା ବଳିଆ ଦାସ କହିଲେ, ମନରୁ ଭୟ କାଢ଼ିଦିଅ। ମନରୁ ଭୟ କାଢ଼ି ଦେଇ ଯୋଗ ମାର୍ଗରେ ଭଗବାନଙ୍କୁ ବାନ୍ଧିବା ପାଇଁ ସେ ଚେଷ୍ଟା କରୁଛି। କ୍ରୋଧ ତାମସ ଆଦି ଯେତେ ତାମସିକ ଶକ୍ତି ଯେତେ ଅଛି, ସେ ସମସ୍ତ ତାମସିକ ଶକ୍ତିକୁ ଜାଗ୍ରତ କଲା ପରେ ସତ୍ୱ ଶକ୍ତିକୁ ଜାଗ୍ରତ କରାଉଛି, ସାତ୍ୱିକ ଶକ୍ତିକୁ ଜାଗ୍ରତ କରାଉଛି। ତାମସିକତା ନ ମାରିଲେ ସାତ୍ୱିକତା ଜାଗ୍ରତ ହେଇପାରିବ ନାହିଁ। ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମ ଏବଂ କ୍ରୋଧ, ଏ ଷଡ଼ରିପୁକୁ ମଧ୍ୟ ବଳରାମ ଦାସ ଆଜି ଶୂନ୍ୟ କରିଦେଉଛନ୍ତି, ମାରି ଦେଉଛନ୍ତି। କାହିଁକି ନା ମୁଁ ଭଗବାନଙ୍କ ପାଖକୁ ଯିବି, ମୋର ଆତ୍ମା, ମୋର ମନ, ଶରୀର ଏ ଶୁଦ୍ଧ ନହେଲେ ମୁଁ ଠାକୁରଙ୍କ ପାଖରେ ପହଞ୍ଚି ପାରିବି ନାହିଁ। ସଜ୍ଜନ, ଠାକୁରଙ୍କ ପାଖରେ ବଳିଆ ଦାସ ପହଞ୍ଚିବେ, ସେଥିପାଇଁ ମାନସିକ ପ୍ରସ୍ତୁତ ହେଇସାରିଲେଣି, ଶରୀରର ଅବଗୁଣକୁ ସେ ମାରି ସାରିଲେଣି। ତାହେଲେ ଭଗବାନଙ୍କ ପାଖରେ କେତେବେଳେ ପହଞ୍ଚିବେ? ତାଙ୍କ ସୂକ୍ଷ୍ମ ସତ୍ତାକୁ ବିରାଟ ସତ୍ତା ପାଖରେ କେତେବେଳେ ପହଞ୍ଚେଇ ଦେବେ, ତାହା ତ ଜାଣିବେ। କିନ୍ତୁ ବର୍ତ୍ତମାନ ସମୟ ସରିଯାଇଛି, ଏ କଥାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଶୁଣିବେ ଯେ ବାସ୍ତବରେ ବଳରାମ ଦାସ ଭଗବାନଙ୍କର କେତେ ନିକଟତର ହେଇଯାଉଛନ୍ତି। ଏବେ ପାଇଁ ରହୁଛି, ଜୟ ଜଗନ୍ନାଥ।